ବହୁ ବିକଶିତ ଦେଶ ସ୍ଥିତି ତୁଳନାରେ ଭାରତର ସ୍ଥିତି ଭଲ। ତଥାପି ଆହୁରି ସତର୍କ ରହିବାକୁ ପଡ଼ିବ। ଏହା କହି ଲକଡାଉନ ସମୟସୀମାକୁ ବୃଦ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ। ମେ 3 ଯାଏଁ ବୃଦ୍ଧି କରିଛନ୍ତି ଲକଡାଉନ ସମୟ।
सारे सुझावों को ध्यान में रखते हुए ये तय किया गया है कि भारत में लॉकडाउन को अब 3 मई तक और बढ़ाना पड़ेगा।
ଏହି ସମୟରେ ହଟସ୍ପଟ ଚିହ୍ନଟ ଅଞ୍ଚଳ ଉପରେ ରହିବ କଡ଼ା ନଜର, କାରଣ ଗୋଟିଏ ବି ନୂଆ ହଟସ୍ପଟ ସୃଷ୍ଟି କରିବ ନୂଆ ଚ୍ୟାଲେଞ୍ଜ। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ସବୁ ଅଞ୍ଚଳ, ସବୁ ଥାନା, ସବୁ ଜିଲ୍ଲାର ଅନୁଧ୍ୟାନ କରାଯିବ।
20 अप्रैल तक हर कस्बे, हर थाने, हर जिले, हर राज्य को बड़ी बारीकी से परखा जाएगा।
ଏପ୍ରିଲ 20 ଯାଏଁ ଅନୁଧ୍ୟାନ କରି ସବୁ ଅଞ୍ଚଳର ମୂଲ୍ୟାଙ୍କନ ହେବ। ସେହି ଅଗ୍ନି ପରୀକ୍ଷାରେ ଯେଉଁମାନେ ସଫଳ ହେବେ, ଅର୍ଥାତ୍ ଯେଉଁ ଅଞ୍ଚଳରେ ହଟସ୍ପଟ ଆଶଙ୍କା ନଥିବ କିମ୍ବା ହଟସ୍ପଟ ବଢ଼ିବା ଆଶଙ୍କା ନଥିବ, ସେ ଅଞ୍ଚଳଗୁଡ଼ିକରେ କଡ଼ା ସର୍ତ୍ତ ସହ କଟକଣା କୋହଳ ହେବ। ଗରିବଙ୍କ ଜୀବନ ଜୀବିକା ପାଇଁ ଏହି କୋହଳ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କିନ୍ତୁ ଏ ସମୟରେ ବାହାରକୁ ବାହାରିବା ପାଇଁ ନିୟମ ଅଧିକ କଠୋର ହେବ। ଯଦି କୋହଳ ସମୟରେ ଜଣେ ବି ପଜିଟିଭ ଚିହ୍ନଟ ହେବ, ତେବେ ସେ ଅଞ୍ଚଳରୁ ତୁରନ୍ତ କୋହଳକୁ ପ୍ରତ୍ୟାହାର କରିନିଆଯିବ। ଆସନ୍ତାକାଲି ଗାଇଡଲାଇନ ଜାରି ହେବ।
इस अग्नि परीक्षा में सफल होंगे जो अपने यहां हॉटस्पॉट नहीं बढ़ने देंगे और जिनके हॉटस्पॉट में बदलने की आशंका भी कम होगी, वहां पर 20 अप्रैल से कुछ जरूरी गतिविधियों की अनुमति, छूटछाट दी जा सकती है। लेकिन याद रखिए, ये अनुमति सशर्त होगी। लॉकडाउन के नियम अगर टूटते हैं और कोरोना का पैर हमारे इलाके में पड़ता है, तो सारी अनुमति तुरंत वापस ले ली जाएगी।
ମୋଦି ସାତଟି କଥାରେ ସହଯୋଗ ଚାହିଁଛନ୍ତି। ବୟସ୍କଙ୍କ ସ୍ୱତନ୍ତ୍ର ଧ୍ୟାନ ରଖ, ସାମାଜିକ ଦୂରତାକୁ ପାଳନ କର, ରୋଗ ପ୍ରତିରୋଧ ବଢ଼ାଇବାକୁ ଆୟୁଷ ମନ୍ତ୍ରଣାଳୟ ନିର୍ଦ୍ଦେଶ ପାଳନ କର, ଆରୋଗ୍ୟ ସେତୁ ମୋବାଇଲ ଆପ୍ ଡାଉନଲୋଡ୍ କର, ଯେତେ ସମ୍ଭବ ଗରିବ ପରିବାରଙ୍କୁ ଖାଇବାକୁ ଦିଅ, କର୍ମଚାରୀଙ୍କୁ ଚାକିରିରୁ ବାହାର କର ନାହିଁ ଓ ଡାକ୍ତର, ନର୍ସ, ସଫେଇ କର୍ମଚାରୀ ଓ ପୋଲିସକୁ ସମ୍ମାନ ଦିଅ।
कोरोना को हमें किसी भी कीमत पर नए क्षेत्रों में फैलने नहीं देना है।
Bureau report, Kalinga TV.